ଭେଙ୍କଟେଶ୍ୱର ବାବୁ ଆଜିକି 12 ବର୍ଷ ତଳେ, 12 ବର୍ଷ ତଳେ ତା ବାପା ଭେଙ୍କଟେଶ୍ୱର ବାବୁ ଦିଟା ଝିଅକୁ ନେଇ ଆମ ହସ୍ପିଟାଲକୁ ଆସିଥିଲେ। ଆଜ୍ଞା, ଯୋଉ ଦିଟା ଝିଅକୁ ନେଇ ଆମ ହସ୍ପିଟାଲକୁ ଆସିଥିଲେ, ସେ ଦିଟା ଝିଅଙ୍କର ଚେତା ନଥିଲା। ଆଜ୍ଞା, ମୁଁ ସେତେବେଳେ ହସ୍ପିଟାଲରେ ସୁଇପର ଚାକିରି କରିଥିଲି। ଚିକିତ୍ସା ପରେ ଡାକ୍ତର ସାର୍ କହିଲେ, ସେ ଦିଟା ଝିଅଙ୍କ ଭିତରୁ ଗୋଟେ ଝିଅ ମରିଯାଇଛି।
ପରମା, ସେ ମଲା ଝିଅଟା କଣ ପୁଣି ବଞ୍ଚିଥିଲା? କୁହ ପରମା, କୁହ।
ଆଜ୍ଞା, ମଲା ଝିଅର ଶବଟାକୁ ମୋ ହାତକୁ ଟେକି ଦେଇ ତାଙ୍କୁ ବଞ୍ଚିଲା ଝିଅଟାକୁ କାନ୍ଧରେ ପକେଇ ରାତାରାତି ଭେଙ୍କଟେଶ୍ୱର ବାବୁ କୁଆଡ଼େ ଫେରାର ହେଇଗଲେ। ଆଉ ଝିଅର ଶବ ସତ୍କାର ପାଇଁ ଗଲାବେଳେ ମତେ 5000 ଟଙ୍କା ଦେଇଥିଲେ। ଆଉ ଗଲାବେଳେ ସେ ଗୋଟେ କଥା କହୁଥିଲେ, ପରମା।
ମୋ ଛାତିର କଲିଜାଟାକୁ ମୁଁ ତୋ ହାତରେ ଧରେଇ ଦେଇଗଲି ପରମା। ମୋ ଝିଅ ତୋତେ ଲାଗିଲା ପରମା, ମୋ ଝିଅ ତୋତେ ଲାଗିଲା। ମୋ ଝିଅକୁ ଟିକେ ହେଲେ ଅବହେଳା କରିବୁନି ପରମା। ମୋ ଝିଅ ତୋତେ ଲାଗିଲା।
ବାବୁ, ଏସବୁ କଥା ଆପଣ କାହିଁ ଏତେ?
ମୁଁ ବି ଗୋଟେ ବାପୁ ପରମା। ମୋର ବି ଏ ବୟସରେ ଗୋଟେ ଝିଅ ଅଛି। ଗୋଟେ ଝିଅର ଦୁର୍ଦ୍ଦଶା କଥା ଶୁଣି ସାରିଲା ପରେ ଗୋଟେ ବାପ ଠିକ ଏଇ କଥା ହିଁ କହିଥିବ। କୁହ ପରମା, କୁହ, ମଶାଣିକୁ ଯିବା ପରେ ତୁମେ କଲ କଣ?
ସେ ଲୋକ ଫେରାର ହେଇଯିବା ପରେ ଠିକ ଏଇ କଥା କହୁଥିଲା ବାବୁ।
କୁହ ପରମା, କୁହ, ମଶାଣିକୁ ଯାଇ ସାରିଲା ପରେ ତମେ କଲ କଣ?
ମୁଁ ସେତେବେଳେ ଏ ଦେଶୀ ମଦ ଟିକେ ପିଇ, ହେଲେ ସେ ବାବୁ ଦେଇଥିବା ଟଙ୍କାରେ ବିଦେଶୀ ମଦ କିଣି ପେଟେ ପିଇଦେଲି। ମଦ ନିଶାରେ ଝିଅର ଶବଟାକୁ କାନ୍ଧରେ ପକେଇ ଅନ୍ଧାର ରାତିରେ ମୁଁ ମଶାଣିକି ଗଲି। ମଶାଣିରେ ପହଞ୍ଚି ଅଣ୍ଟା ଯାଏ ଗୋଟେ ଗାତ ଏକା ଏକା ଖୋଳି ପକେଇଲି। ତାପରେ ସେ ଝିଅର ଶବଟାକୁ ସେ ଗାତରେ ପୋତିଦେଲି।
କୁହ ପରମା, ତାପରେ କଣ ହେଲା କୁହ।
ହେଲେ ବହୁ କଷ୍ଟରେ, ବହୁ କଷ୍ଟରେ ତା ପାଟିରୁ ବାହାରି ଆସିଲା,
ହେ ଭଗବାନ, ତୁମେ କୋଟି କୋଟି ଧନ୍ୟବାଦ ପ୍ରଭୁ, ତୁମେ କୋଟି କୋଟି ଧନ୍ୟବାଦ।
ବାବୁ, ଝିଅଟା ତାଙ୍କର ମରି ନଥିଲା, ବଞ୍ଚିଥିଲା। ତାପରେ ଝିଅଟାକୁ କାନ୍ଧରେ ପକେଇ ମୋ ଘରକୁ ଗଲି, ଷ୍ଟେସନ ବସ୍ତିରେ ଥିବା ମୋର ସେଇ ଝୁମ୍ପୁଡ଼ି ଘରକୁ। ବାବୁ, ଝିଅର ଚେତା ଫେରିବା ପରେ ସେ ଝିଅଟା ତା ନାଁ ଆଉ ତା ବାପା ନାଁ ଛଡ଼ା କିଛି କହିପାରିଲାନି।
ପରମା, ଇଏ ତାହେଲେ ତମ ସେଇ ଝିଅ?
ହେଲେ କପାଳିଟା ବାବୁ, ପୋଡ଼ା ଭାଗ୍ୟ ନେଇ ଜନ୍ମ ହେଇଛି। କୋଠା ଘରେ କ୍ଷୀର ସରରେ ବାଞ୍ଚୁଥିବା ଝିଅଟା ହଠାତ୍ ଚାଲି ଆସିଲା ଅଭାବ ଅନାଟନରେ ଏଇ ଝୁମ୍ପୁଡ଼ି ବସ୍ତିକୁ। ସୁଖ ତା ପାଇଁ ସାତ ସପନ ହେଇଗଲା ବାବୁ। ପେଟର ଭୋକ ସମ୍ଭାଳି ନପାରି ପଡ଼ିଲା ଝିଅଟା ବାହାରେ ନା।
ନାହିଁ ପରମା, ନାହିଁ, ସେ ଆଉ କୁଆଡ଼େ ନାଚିବନି। ତମର ଆଉ କିଛି ଅସୁବିଧା ହବନି। ଆଜିଠାରୁ ଏ ଝିଅର ଦାୟିତ୍ୱ ସବୁ ମୋର, ସବୁ ମୋର। ସେ ଆଉ ଭୋକ ଉପାସ ରହିବନି। ସୁଖ ତା ପାଇଁ ସାତ ସପନ ହବନି ପରମା, ସୁଖ ତା ପାଇଁ ସାତ ସପନ ହବନି। ଆଜିଠାରୁ ଏ ଝିଅର ଦାୟିତ୍ୱ ସବୁ ମୋର। ତୁମେ ଯାଅ ପରମା, ତୁମେ ଯାଅ।
ସେତିକି କହିଲେ ବାବୁ, ମୋ ଝିଅକୁ ଟିକେ ଏଠି ମୁକୁଳେଇ ଦିଅ।
ପରା, ତୁମେ ଯାଅ। ମୁଁ ଯିବି, ସାଙ୍ଗେ ସାଙ୍ଗେ ଆସିବି। ମୁଁ ତାକୁ ବୁଝାସୁଝା କରି ଏଠି ମୁକୁଳିବା ବ୍ୟବସ୍ଥା କରିବି। ତୁମେ ଯାଅ ପରମା, ଯାଅ।
ମୋ ଝିଅ ତମକୁ ଲାଗିଲା।
ପରମା, ପରମା, ଶୁଣ, ନିଅ, ନିଅ ପରମା, ନିଅ। ଏ।
ବହୁତ ଖୁସି। ରାଧିକା ନାଁରେ ମୋର ଗୋଟେ ଝିଅ ଥିଲା, ସେଇ ନାଁରେ ମତେ ଆଉ ଗୋଟେ ଝିଅ ମିଳିଯାଇଛି। ସେଇ ଖୁସିରେ ତମେ ନିଅ, ପେଟେ ବିଦେଶୀ ମଦ ପିଇଦବ। ଯାଅ ପରମା, ଯାଅ।
ଆଜ୍ଞା, ମତେ ଟିକେ କ୍ଲିୟର କରିବେ କି?
ମା।
ନାଇଁ, ମାନେ ଆମ ବାପ ଝିଅଙ୍କ ଉପରେ ଆପଣଙ୍କର ହଠାତ୍ ଏତେ ଦୟା କାହିଁ ଆସିଲା?
ଏ ମା, ଏଇଟା ଦୟା ନୁହଁ।
ଆପଣ ଗୁରୁଜନ ଦି ଜଣ କଥା ହଉଥିଲେ ତ, ମୁଁ ସେଇଥିପାଇଁ ଚୁପ୍ ଥିଲି।
ନା, ତୁ ଯାହାକୁ ଦୟା ବୋଲି ଭାବୁଛୁ, ଧରିନେ ସେଟା ମାନବିକତା। ତୁ ଆଜି ଅସୁବିଧାରେ ପଡ଼ିଛୁ, ତତେ ସାହାଯ୍ୟ କରିବା କଣ ମାନବ ଧର୍ମ ନୁହଁ? ତା ଛଡ଼ା ତୋ ନାଁ ରାଧିକା, ମୋ ଝିଅ ନାଁ ବି ରାଧିକା। ତମେ ଆଜ୍ଞା ତୁମ ଝିଅ ଆଉ ମୁଁ ତୋ ବାପା।
ଆପଣ କାହିଁକି ମୋ ବାପା ହେବେ ଆଜ୍ଞା? ମୋ ବାପା ତ ଜଣେ ନିଷ୍ଠୁର ନିର୍ଦ୍ଦୟ ମଣିଷ। ସେ ଜଣେ ଅବିବେକୀ ଅମଣିଷ।
ସେଇଠି ବାପା ପଦ କହିକି ଆସିବନି ଏଠିକି।
ଆଉ ଆପଣ?
ହଁ, ଇଏ କଣ ରୋଲ କରିବ? ତୁ ଫିଲ୍ମଟେ କରିବୁନି?
ଆପଣ ଭଗବାନଙ୍କର ଆଉ ଗୋଟେ ରୂପ।
ମା, ତୁମେ କଥା କହିଲୁ, ଆଜି ଯଦି ହଠାତ୍ ତୋ ବାପା ସହିତ ତୋ ଭେଟ ହେଇଯାଏ, ତାହେଲେ ତୁ କଣ କରିବୁ କହ?
ଘୃଣାରେ ମୁହଁ ଫେରେଇ ନେବି। ଆଉ ତାକୁ ପଚାରିବି, ପଚାରିବି ତାକୁ 12 ବର୍ଷ ତଳେ ସେ କାହିଁକି ମୋ ଶବକୁ ଗୋଟେ ସୁଇପର ହାତରେ ଟେକି ଦେଇ ଚାଲିଗଲା। ତାକୁ ଏମିତି କୋଉ ପରିସ୍ଥିତି ବାଧ୍ୟ କଲା ଯେ ନିଜ ଝିଅର ଶବ
ବାପା କହିଲା ଇଏ ଆଶ୍ଚର୍ଯ୍ୟ।
ଆଉ କାନ୍ଧରେ ଟେକି ଦେଇ ଚାଲିଗଲେ।
ନଡ଼ିଆ ଗଛ ପୋଖରୀ ଡାଇରେକ୍ଟର ଆମେ ସେଇପରା ଗଛ ଲଗେଇବା ମାନେ
ବାପା କଣ ତା ଝିଅର ଶବକୁ ଏତେ ଅନ୍ଧକାର
ନଡ଼ିଆ ଗଛ ଚେର, ନଡ଼ିଆ ଗଛ ଚେର ସହଜ ତଳେ ବସେନି।
କ୍ଷମା କର, କ୍ଷମା କର, କ୍ଷମା କର।
ସତରେ ଏସବୁ ମ୍ୟାଡାମ ବହୁତ ଭାଗ୍ୟବାନ। ସେ ଜଣେ ଭଗବାନଙ୍କୁ ବାପା ରୂପରେ ପାଇଛନ୍ତି। ତଥାପି ଆପଣଙ୍କର ପେଟ
ନଡ଼ିଆ ଗଛ ଲଗେଇବା ଲୋକ ତା ଚେର ବହୁତ
ଇଚ୍ଛା ହଉଛି